ସେଇଦିନ ମୋତେ କହିଲେ, ତମର ଝିଅର ବାହାଘର 11 ଡିସେମ୍ବର ଅଛି ତ? This question is asked by them. We let us see. ଏ କଥା ମୋତେ କହିଥିଲେ। ୱାନ୍ ତ କାମ୍ ଟୁ ପଏଣ୍ଟ ନା, ଆଜିର ଏବେ ତ ଆସିନି ମୋର ଝିଅର ମ୍ୟାରେଜ୍ କଥାଟା ବନ୍ଦ କରିବା ପାଇଁ। ଏବେ ଗୋଟେ ଘଟଣା ଘଟିଥିଲା ପାର୍ଟି ଭିତରେ। ଆମର ବିଶ୍ୱରଞ୍ଜନ ମହାନ୍ତି, ବିଜେଡ଼ି ଜେନେରାଲ ସେକ୍ରେଟାରୀ କଟକ, ସିଏ ହଠାତ୍ ମୋତେ ଦିନ ମୋ ପାଖକୁ ଆସି କହିଲେ ସନ୍ଧ୍ୟାବେଳେ, "ଭାଇନା, the government is going to be toppled." ମୁଁ କହିଲି, "ୱାଇ?" ନା, "There is a plan by other BJP party that government is going to topple." "Are you sure?" କହିଲା, "ଟ୍ରିପଲ୍ ସିଓର।" ବିଶ୍ୱରଞ୍ଜନ ମହାନ୍ତି। ଭୋଗୀ ବିଶ୍ୱଜିତ ମହାନ୍ତି। ସେ କହିଲା ପରେ, Tell me, if you listen, listen, don't listen, go. ସିଧା ସିଧା କଥା, ମୋର କିଛି ଡରିବାର ନାହିଁ, କିଛି କରିବାର ନାହିଁ। If you listen, carry out my message. If it be publish, go ahead. No, close. ମୋତେ କୁହାଗଲା ସେତେବେଳେ ମୁଁ ତାଙ୍କୁ କହିଲି, "Are you sure?" ମୁଁ ସାର୍ଙ୍କୁ ଫୋନ୍ କଲି, ସିଏମ୍ ବି ଫୋନ୍ ଧରିଲେ। ସିଏମ୍ ଫୋନ୍ ଧରିଲା ପରେ ମୁଁ କହିଲି, "Sir, Biswaranjan Mohanty, general secretary, who selected as general secretary, came to me and saying that government is going to topple by some people, BJP." So he talked to the Biswaranjan Mohanty, asked something between he and Chief Minister. After that, ରାତିରେ Bobby Das and Achyut Samant ବାବୁ ଆସିଲେ, କହିଲେ, "Why you are doing all these allegations against untruth?" ମୁଁ କହିଲି, ମୋର କୌଣସି ରୋଲ୍ ନାହିଁ ଆଇରେ କହିବାର। ମୁଁ ଟୋଟାଲି କନଫାଇଣ୍ଡ, ଲାଷ୍ଟ 2 ଇୟର୍ସ ହେଲା ଘରେ ଅଛି। ଆପଣମାନେ ମୋତେ କେବେ ଦେଖୁନଥିବେ ସେକ୍ରେଟେରିଏଟ୍ରେ କି ବାହାରେ। I remain confined because ଯେଉଁ ଲୋକ ମୋତେ ପରିଚୟ ଦେଇଛନ୍ତି, ରାଜ୍ୟରେ ତିନି ତିନି ଥର ବିଧାୟକ କରିଛନ୍ତି, ମନ୍ତ୍ରୀ କରିଛନ୍ତି, ତାଙ୍କ ରିପ୍ରେଜେଣ୍ଟେଟିଭ୍ କରିଛନ୍ତି, ଆଉ ତାଙ୍କ ଉପରେ କୌଣସି ଆରୋପ ମୋର ନାହିଁ କି ତାଙ୍କ ବିରୋଧରେ କହିବାର ନାହିଁ। ସେଟା I remain silent. So whatever procedure ହେବ, ମୋର ଇଚ୍ଛା ହେଲେ ପଲିଟିକ୍ସ କରିବି, ନହେଲେ ସାଇଲେଣ୍ଟ ଘରେ ବସିବି। ମୁଁ ସେଇଦିନ ବବି ଦାସକୁ ବି କହିଥିଲି ଯେ if party is not desiring me, I will leave this politics, I leave this state also, but no vendetta. ଯଦି କିଛି ଅଛି ନା, ମୋତେ ଉପସ୍ଥାପନ କର। ମୋର ଏଲିଗେସନ୍ ଅଛି, ଏୟା ଏଲିଗେସନ୍ ଅଛି, ଉପସ୍ଥାପନ କର। ସେ ବେସିସ୍ରେ ସେଇଦିନ ଇଏ ହେଲା। ସେମାନେ କହିଲେ, ଆମର ସେଇଦିନ ମୋତେ କହିଲେ, ତମର ଝିଅର ବାହାଘର 11 ଡିସେମ୍ବର ଅଛି ତ? This question is asked by them. We let us see. ଏ କଥା ମୋତେ କହିଥିଲେ। ୱାନ୍ ତ କାମ୍ ଟୁ ପଏଣ୍ଟ ନା, ଆଜିର ଏବେ ତ ଆସିନି ମୋର ଝିଅର ମ୍ୟାରେଜ୍ କଥାଟା ବନ୍ଦ କରିବା ପାଇଁ। ଏ ଯେଉଁ ଏଲିଗେସନ୍ ଫରଗଟ୍, ଏଲିଗେସନ୍ରେ କ'ଣ ଅଛି? ଯେଉଁ ଝିଅର ଏ କଥାଟା କହିଲେ ସେତେବେଳେ 11 ତାରିଖରେ, ନା, ତମର ଝିଅର ମ୍ୟାରେଜ୍ ଅଛି ପରା, ଲେଟ୍ ଆସ୍ ସି, ଏ କଥା କହିଲେ।
କିଏ କହିଲେ?
You will inquire. ଦୁଇ ଜଣ ତ ଆସିଥିଲେ।